ଗଞ୍ଜାମ ଖଲ୍ଲିକୋଟରେ ରାଜନୈତିକ ହିଂସା ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଥାନାକୁ ନେଉଥିବା ଅଭିଯୁକ୍ତଙ୍କୁ ନେଉଥିବା ସମୟରେ ହିଁ ଥାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ ଏବଂ ପୋଲିସକୁ ସେଠି ଲାଠିଚାଳନା କରିବାକୁ ପଡ଼ିଛି। ଇଏ କିଛି ସମୟ ତଳର ଚିତ୍ର ଆପଣ ଦେଖୁଛନ୍ତି, ଯାହାଦ୍ୱାରା ସେଠାରେ ଥାନା ଘେରାଉ କରିଥିବା ଗ୍ରାମବାସୀ ଏବଂ ବିଜେପି କର୍ମୀ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ପୋଲିସ ଉପରକୁ ବୋତଲ ଏବଂ ପଥର ମାଡ଼ ମଧ୍ୟ କରିଛନ୍ତି ଗ୍ରାମବାସୀମାନେ, ଯାହାଦ୍ୱାରା କିଛି 2 ଜଣ ପୋଲିସ ଆହତ ହେବା ସହିତ ପୋଲିସର ଭ୍ୟାନ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଜଗନ୍ନାଥ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କଣ ବର୍ତ୍ତମାନ ସେଠାରୁ ସୂଚନା ଆସୁଛି, ସ୍ଥିତି ବର୍ତ୍ତମାନ କଣ?
ଥାନା ସମ୍ମୁଖରେ ଯେଉଁ କର୍ମୀମାନେ ଥିଲେ, ପୋଲିସ ଉପରକୁ ପଥର ମାଡ଼ ଏବଂ ବୋତଲ ମାଡ଼ କରିଥିଲେ, ସମସ୍ତେ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ପୋଲିସ ଗୋଟେ ଆକ୍ରୋଶମୂଳକ ଭାବେ ବହୁ ସାମ୍ବାଦିକମାନଙ୍କର ମଧ୍ୟ ଗାଡ଼ିକୁ ଭାଙ୍ଗି ଦେଇଛି। ଯେଉଁ ସାମ୍ବାଦିକମାନେ କି ଆମର ପ୍ରତିନିଧିଙ୍କର ଗାଡ଼ି ମଧ୍ୟ ବାହାରେ ରହିଥିଲା, ପୋଲିସ ପାଗଳ ପ୍ରାୟ ହୋଇକି ସବୁ ଉପରେ ଆକ୍ରମଣ କରିଛି। ଯେଉଁ ଯେଉଁ ଗାଡ଼ି ରହିଥିଲା ସବୁ ଗାଡ଼ି ଗୁଡ଼ିକୁ ଭାଙ୍ଗି ଦେଇଛି। ଯେଉଁ ଗାଡ଼ି ଗୁଡ଼ିକ ଆମର କର୍ମୀମାନେ ବି ଆମର ପ୍ରତିନିଧିମାନେ ଆସିଥିଲେ ବିଭିନ୍ନ ଗଣମାଧ୍ୟମରୁ, ସେମାନଙ୍କ ଗାଡ଼ି ଭାଙ୍ଗି ଦେଇଛି। ବର୍ତ୍ତମାନ ସେମାନଙ୍କର ମଧ୍ୟ ଅସୁବିଧା ହେଇଛି। ଦେଖିବେ ଏ ଗାଡ଼ି ଗୁଡ଼ିକୁ ପଥର ବାଡ଼ି ଦ୍ୱାରା ଯାହା ଲେଖା ହେଇଛି, ପ୍ରେସ୍ ମଧ୍ୟ ଲେଖାଯାଇଛି, ତାକୁ ଆଉ କୌଣସି ଗାଡ଼ିକୁ ଦେଖିନଥିଲେ। ପୋଲିସ କର୍ମୀମାନଙ୍କୁ ଘଉଡ଼େଇବା ସହିତ ଏଠି ସାଧାରଣ ଲୋକଙ୍କ ଗାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି ପଥର ମାଡ଼ କରି ଏବଂ ଗାଡ଼ି ଗୁଡ଼ିକର ଅବସ୍ଥା ଖରାପ। ଯେଭଳି କି କର୍ମୀ ଆମର ତ ପ୍ରତିନିଧିମାନେ ଆସିଛନ୍ତି, ସେମାନେ ଏବେ ଯିବା ମଧ୍ୟ କଷ୍ଟକର ହୋଇପଡ଼ିବ। ବର୍ତ୍ତମାନ ପୋଲିସ ଉଭୟ ପକ୍ଷର ରାସ୍ତାର ଉଭୟ ପାର୍ଶ୍ୱକୁ କ୍ଲିୟର କରିଛି, ଯେହେତୁ କି ଯାତାୟାତ ହେଉଛନ୍ତି ରାସ୍ତା ଦେଇକି ଲୋକେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳକୁ ଯିବେ। କିନ୍ତୁ ଲୋକମାନଙ୍କୁ ଘଉଡ଼େଇବା ଆଳରେ ତ ଲୋକ ସାଧାରଣତଃ ଲୋକମାନଙ୍କର ଯେଉଁ ଗାଡ଼ି ରହିଥିଲା ରାସ୍ତା କଡ଼ରେ, ସେଗୁଡ଼ି ପଥର ଦ୍ୱାରା ପିଟି ପିଟି ଭାଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ? ଏହାପରେ ପୋଲିସ ଆସି ଏବଂ ଏ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛି। ଆମ ପ୍ରତିନିଧି ମଧ୍ୟ ଅଛନ୍ତି। ଗହଳିକୁ ଗହଳି ବାହାର କରିବା ସମୟରେ କିଭଳି ସେ ଗାଡ଼ିକୁ ଆକ୍ରମଣ କରୁଛନ୍ତି, କ'ଣ କହିବେ? ତ କ'ଣ କଲେ ଗାଡ଼ିଟା ପୁରା?
ଦେଖନ୍ତୁ, ମୋର ଆମର ପ୍ରେସ୍ ସବୁ ସମସ୍ତ ମିଡ଼ିଆ ଭାଇମାନଙ୍କର ଗାଡ଼ି ମଧ୍ୟ ପୋଲିସ ଥାନା ସମ୍ମୁଖରେ ଥୁଆ ହେଇଥିଲା। ଯେତେବେଳେ ଲୋକେ କର୍ମୀ ପୋଲିସ ଆଉ ମୁହାଁମୁହିଁ ହେଇଥିଲା, ସେ ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ପୋଲିସର ଗୋଟେ ଏଇଭଳି ଗୋଟେ କାଣ୍ଡ ଗୋଟେ ନିନ୍ଦାଜନକ ଯେ କର୍ମୀଙ୍କୁ ତ ଯାହା ବାଡ଼େଇବା କଥା କି ଆକ୍ରମଣ କରିବା କଥା କି ମାଡ଼ ମାରିବା କଥା, ଲାଠି ଚାର୍ଜ କରିବା କଥା ଠିକ୍ ଅଛି, କିନ୍ତୁ ବାହାରେ ତ ଥୁଆ ଯାଇଥିବା ବାଇକ୍, ଏ ଯେଉଁ ମୋଟର ସାଇକେଲ ଯାହା ଥୁଆ ଯାଇଥିଲା, ସମସ୍ତଙ୍କ ମୋଟର ସାଇକେଲକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଦେଖୁଥିବେ ଆପଣ ସେ ଭିଜୁଆଲରେ ମଧ୍ୟ ସମସ୍ତ ମିଡ଼ିଆ ଭାଇ ବନ୍ଧୁ ଏବଂ ପୋଲିସ ମାନଙ୍କର ମଧ୍ୟ କିଛି କିମ୍ବା ସାଧାରଣ ଲୋକଙ୍କର ମଧ୍ୟ ଯେତେବେଳେ ବାଇକ୍ ଥୋଇକିରି ଷ୍ଟାଣ୍ଡ କରିକି ଥାନା ପରିସରକୁ ଯାଇଥିଲେ, ସେତେବେଳେ ବାହାରେ ଯେତିକି ବି ବାଇକ୍ ଅଛି ସବୁ ଭାଙ୍ଗି ଚୁରମାର କରିଛନ୍ତି। ଏହା ଗୋଟେ ନିନ୍ଦାଜନକ। ଗୋଟେ ସମସ୍ତ ଗାଡ଼ିରେ ପ୍ରେସ୍ ମଧ୍ୟ ଲେଖା ହେଇଛି, ମିଡ଼ିଆ ଭାଇମାନଙ୍କର ପ୍ରେସ୍ ଲେଖା ହେଇଥିବା ମଧ୍ୟ ସତ୍ତ୍ୱେ ମଧ୍ୟ କେମିତି ଜାଣିପାରିଲେନି ପୋଲିସ, କେମିତି ମନ ଇଚ୍ଛା ଗାଡ଼ି ଭାଙ୍ଗିକି ଚୁରମାର କରିଛନ୍ତି ଏବଂ କାର କେତେ ଭାଙ୍ଗିଛନ୍ତି।
ଦେଖିବେ, ପୋଲିସ ଉପରକୁ ଯେତେବେଳେ କି ପଥର ମାଡ଼ ହେଇଥିଲା, ସେତେବେଳେ ସମୟରେ ପ୍ରଥମେ ଅଭିଯୁକ୍ତମାନଙ୍କୁ ନେବାକୁ ପୋଲିସ ଚେଷ୍ଟା କରୁଥିଲା। ପ୍ରଥମେ ଅଭିଯୁକ୍ତମାନଙ୍କୁ ନେଇକି କୋର୍ଟ ଚାଲାଣ କରିବ, ସେଥିପାଇଁ ବ୍ୟବସ୍ଥା କରୁଥିବା ସମୟରେ ହଠାତ୍ ପୋଲିସ ଉପରକୁ ବୋତଲ ମାଡ଼ ହେଇଥିଲା, ପଥର ମାଡ଼ ହେଇଥିଲା। ପୋଲିସ ଆର ରିଆକ୍ସନ୍ ଦେଖାଇଥିଲା, ଲୁହବୁହା ଗ୍ୟାସ୍ ମାଡ଼ କରିଛି, 3ରୁ 4ଟି ଲୁହବୁହା ଗ୍ୟାସ୍ ମାଡ଼ କରିଛି ଏବଂ ଗାଡ଼ି ଗୁଡ଼ିକୁ, ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ସେ ଗାଡ଼ି ଗୁଡ଼ିକୁ ଆକ୍ରୋଶମୂଳକ ଭାବେ ପଥର ମାରିବା ମାନେ ପୋଲିସର କାର୍ଯ୍ୟାନୁଷ୍ଠାନ ଗୋଟେ ଯେଉଁ କର୍ମୀମାନେ ଆନ୍ଦୋଳନ କରୁଥିଲେ ଦୀର୍ଘ ସମୟ ଧରି ସେମାନଙ୍କୁ ପକାଇ ରଖିଥିଲା, ସେମାନଙ୍କୁ ଘୋଡ଼ିବାକୁ ଚେଷ୍ଟା କରିନଥିଲା। ତାପରେ ଯେତେବେଳେ କି କର୍ମୀମାନେ ଅସନ୍ତୋଷ ପ୍ରକାଶ କଲେ, ତାପରେ କାର୍ଯ୍ୟାନୁଷ୍ଠାନ ନେଇଛି। ପୂର୍ବରୁ ମଧ୍ୟ ସେମିତି ପୋଲିସର ଯେତେବେଳେ କି ଅଭିଯୋଗ ରହିଥିଲା, ପୋଲିସକୁ ଅଭିଯୋଗ ରହିଥିଲା, ସେତେବେଳେ ପୋଲିସକୁ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। କିନ୍ତୁ ଯେତେବେଳେ ହତ୍ୟା ହେଇଗଲା, ଯୁବକ ଜଣଙ୍କର ହତ୍ୟା ହେଲା, ଗୋଟେ ବିଜେପି କର୍ମୀର ହତ୍ୟା ହେଲା, ସମସ୍ତଙ୍କ ବିଷୟରେ ଅସନ୍ତୋଷ ହେଲା ଏବଂ ଅସନ୍ତୋଷର ପ୍ରତିଫଳନ ସ୍ୱରୂପ ପୋଲିସ ଉପରେ ଆକ୍ରମଣ, ପୋଲିସକୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।